ତାଳଚେରର ବହୁ ପ୍ରତୀକ୍ଷିତ ସମାଜସେବୀ ବାପି ମହାନ୍ତି, ସାମାଜିକ କର୍ମୀ ଅଶ୍ୱିନୀ ଦେବତା ଓ ସୁଲୋଚନା ଦାସ ତାଳବଡ଼ା ଗ୍ରାମରେ ଦୀର୍ଘ ଦିନ ଧରି ବସବାସ କରୁଥିବା ଅସହାୟ ନାଥ ମୁଣ୍ଡାଙ୍କୁ ତାଙ୍କ ଝିଅର ଶୁଦ୍ଧକ୍ରିୟା ନିମନ୍ତେ ଚାଉଳ, ଡାଲି, ତେଲ ସାଙ୍ଗକୁ କିଛି ପନିପରିବା ଯୋଗାଇ ଦେଇଥିଲେ। ଆଜି ସମାଜସେବୀ ବିନ୍ଦାସ ଚିନୁଙ୍କ ଜନ୍ମଦିନ ଅବସରରେ ଏହିସବୁ କାର୍ଯ୍ୟକ୍ରମ ଶ୍ରୀ ମହାନ୍ତି ନିଜ ହାତକୁ ନେଇଥିଲେ। ପ୍ରକାଶ ଥାଉ କି ନାଥ ମୁଣ୍ଡା ଜଣେ ଗରିବ ଓ ଅସହାୟ ବ୍ୟକ୍ତି ହୋଇଥିବାରୁ ଚିକିତ୍ସା ଅଭାବରୁ ତାଙ୍କର ଦୁଇ ଆଖିକୁ ଆଉ ଦେଖାଯାଉନାହିଁ। ତେଣୁ ଆଜି ଶ୍ରୀ ମହାନ୍ତି ବିନ୍ଦାସ ଚିନୁଙ୍କୁ ଏହି କଥା ତାଙ୍କ ଜନ୍ମଦିନରେ ଅବଗତ କରାଇଥିଲେ। ତେଣୁ ଶ୍ରୀ ମହାନ୍ତି ଓ ବିନ୍ଦାସ ଚିନୁ ଉଭୟ ନାଥ ମୁଣ୍ଡାଙ୍କ ଆଖି ଭଲ କରିବା ପାଇଁ ଆପ୍ରାଣ ଚେଷ୍ଟା କରିବେ ବୋଲି ମତ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଯେଉଁ ନାଥ ମୁଣ୍ଡା କଥା ଆଜି ଦୀର୍ଘ ବହୁତ ଦିନ ହେଲାଣି ଆମେ ସବୁ ଆମର ଯେଉଁ IUI ଗଣମାଧ୍ୟମରେ ତାହା ପ୍ରସାରଣ ହୋଇଥିଲା, ଖବର ପାଇ ଆମେ ତାଙ୍କ ଯେଉଁ ଏଇ ଅଞ୍ଚଳର ପ୍ରତିନିଧି ଆମର ବଡ଼ ଭାଇ ଶିବ ଭାଇ ଅଛନ୍ତି, ତାଙ୍କଠୁ ଆମେ ଖବର ପାଇ ନିଶ୍ଚିତ ଭାବରେ ଏଇଟା ଆସି ପହଞ୍ଚିଲୁ। ଦେଖିଲା ବେଳେ ଯେଉଁଭଳି ଭାବରେ ଅବସ୍ଥା ତାଙ୍କୁ ନ କହିଲେ ନ ସରେ। କିନ୍ତୁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ତାଙ୍କର ଯଥାଶୀଘ୍ର କେଉଁଭଳି ଭାବରେ ଚିକିତ୍ସା ହେବ। ତାଙ୍କର ଦୁଇଟି ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତାଙ୍କ ପରିବାର କହିଲେ ତାଙ୍କର 5ଟି ଛୁଆ ଏବଂ ଖବର ପାଇଲୁ ମଧ୍ୟ ଆଉ ଗୋଟିଏ ଛୁଆ ନଷ୍ଟ ହୋଇଯାଇଛି। ଚାରୋଟି ଛୁଆ ବର୍ତ୍ତମାନ ଅଛନ୍ତି। ତାଙ୍କ ସ୍ତ୍ରୀ ଏଠି କାମଧନ୍ଦା କରି ଆଣି ଚଳାଉଛନ୍ତି। ଏ ବଡ଼ ଦୁର୍ଭାଗ୍ୟର କଥା। ଯଦି ତାଙ୍କୁ ସରକାର ତରଫରୁ, ପ୍ରଶାସନ ତରଫରୁ କିଛି ସହାୟତା ମିଳିବ ଏବଂ ତାଙ୍କର ମୁଖ୍ୟ କଥା ହେଉଛି ଆମର ଯେଉଁ ଅଲି ପ୍ରସାଦ ଅଛି, ତ ଯେକୌଣସି କଟକ ହେଉ, ଯେକୌଣସି ଆଖି ଯୋଡ଼ିଲେ ଗୋଟେ ଟ୍ରିଟମେଣ୍ଟ ଦରକାର। ଯଦି ସେ ମାନେ ଠିକ୍ ଭାବରେ ତାଙ୍କୁ ଟ୍ରିଟମେଣ୍ଟ କରାଯାଇପାରନ୍ତା, ସେ ନିଶ୍ଚିତ ଭାବରେ ଦେଖିପାରନ୍ତେ ଏବଂ ସେ ଯେଉଁଭଳି ଭାବରେ ପୁଣି ଗାଡ଼ି ଫାଡ଼ି ଚଲାଉଥିଲେ ସେ ସେଇଭଳି ଭାବରେ ଚଲାନ୍ତେ। ଏଠି ମୁଁ ଅନୁରୋଧ କରୁଛି ପ୍ରଶାସନକୁ ଏବଂ ଆମର ଯେଉଁ ସମାଜସେବୀ ଭାଇମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଅନୁରୋଧ କରୁଛି ଯଥାଶୀଘ୍ର ତାଙ୍କ ପ୍ରତି ଟିକେ ଦୃଷ୍ଟି ଦେବା ପାଇଁ।
କିଭଳି ଭାବରେ ଆପଣଙ୍କ ସହଯୋଗ ରହିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ତାଙ୍କୁ ଯଦି ମୁଖ୍ୟ କଥା କହୁଛି, ଯଦି ଚିକିତ୍ସା କ୍ଷେତ୍ରରେ କିଛି ରହିବ, ଆମେ ନିଶ୍ଚିତ ଭାବରେ ତାଙ୍କୁ ଚିକିତ୍ସା କରିବା ପାଇଁ ପ୍ରଶାସନ ଯଦି ଆମକୁ ଟିକେ ସହଯୋଗ କରିବେ, ଆମେ ତାଙ୍କୁ ନେଇ ଚିକିତ୍ସା ଯୋଡ଼ିକି କହିବା, ଆମେ ତାଙ୍କୁ ନେଇକି ଚିକିତ୍ସା କରିବା ପାଇଁ ସହଯୋଗ ରହିବୁ। ସମାଜସେବୀ ହିସାବରେ ଯେତିକି କରିବା କଥା ଆମେ ନିଶ୍ଚିତ ଭାବରେ ତାଙ୍କୁ ନେଇ ଚିକିତ୍ସା କ୍ଷେତ୍ରରେ ସାହାଯ୍ୟ ସମସ୍ତ ପ୍ରକାର କରିବୁ।
ତାଳଚେରରୁ ଶାନ୍ତନୁ ବେହେରାଙ୍କ ରିପୋର୍ଟ, IYA news.